ଆମର Odisha University Research and Innovation Incentivization Plan, ବିଶେଷ କରି ଓଡ଼ିଶା ରାଜ୍ୟ ସରକାର ଆମର ରିସର୍ଚ୍ଚ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ପ୍ରୋଗ୍ରାମଟାକୁ ନିଆଯାଇଛି। ଏଥିରେ ଆପଣ ଦେଖିବେ, ଆମର ସିଡ୍ ମନି 2 କୋଟି ଏବଂ maximum fellowship 3.5 crore ଏଥିରେ ଆମେ ଆଲଟମେଣ୍ଟ କରୁଛୁ। ଯେଉଁ ସିଡ୍ ମନି 2 କ୍ରୋର୍ ଅଛି, ସେଥିରେ ୟଙ୍ଗ ଫାକଲ୍ଟି ମେମ୍ବର୍ସ, ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ଼ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ୍ ସବମିଟ୍ କରିବେ। ତାକୁ ସ୍କ୍ରୁଟିନି କରାଯିବ, ରିଭ୍ୟୁ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସିଲେକ୍ସନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। 106 ଜଣ ତାଙ୍କର ସ୍କ୍ରୁଟିନି ପରେ ରହିଛନ୍ତି। ସେଇଥିରୁ ଆମର ସିଲେକ୍ସନ୍ କରାଯିବ, ଯେଉଁଥିରେ କି 40 ଜଣ ପ୍ରତିବର୍ଷ ସିଲେକ୍ଟ ହେବେ ଏବଂ ସେମାନେ 2 ଇୟର୍ସ ଭିତରେ 5 ଲାଖ ସିଡ୍ସ ମନି ତାଙ୍କୁ ଦିଆଯିବ, number one. Number two, maximum fellowship 3.5 crore ଅଛି, ଯେଉଁଥିରେ କି 175 ଜଣ ରେଗୁଲାର ରିସର୍ଚ୍ଚ ସ୍କଲାରଙ୍କୁ ଆମେ ନେଉଛୁ ଏବଂ ସେମାନେ ଏଇଟା 35ଟା ସବଜେକ୍ଟରୁ ସିଲେକ୍ସନ୍ କରାଯାଉଛି, ଯେଉଁମାନେ ନେଟ୍ କ୍ଲିଅର୍ କରିଥିବେ ଏବଂ ସେମାନେ ଫୁଲ୍ ଟାଇମ୍ ରିସର୍ଚ୍ଚ ସ୍କଲାର ହେଇଥିବେ ଏବଂ ସେମାନେ ମନ୍ଥଲି 15,000 ଟଙ୍କା ଲେଖେ ପାଇବେ ଏବଂ ତାଙ୍କର କଣ୍ଟିଜେନ୍ସି ମିଶିଲେ ବର୍ଷକୁ 2 ଲକ୍ଷ ଟଙ୍କା ପାଇବେ। ଏଥିରେ ଆପଣଙ୍କର ସେମାନଙ୍କୁ ପୁଣି କୁହାଯାଇଛି 4 ବର୍ଷ ଭିତରେ ତାଙ୍କର ରିସର୍ଚ୍ଚ ଆକ୍ଟିଭିଟି ଶେଷ କରିବେ, ନହେଲେ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ ହେବ। ଏବଂ ସେମାନେ ଯେଉଁଠି ରିସର୍ଚ୍ଚ ଆକ୍ଟିଭିଟି କରିବେ, ସେଠି ମଧ୍ୟ ସପ୍ତାହକୁ ତିନୋଟି କ୍ଲାସ୍ ମଧ୍ୟ ସେମାନେ କରିବେ। ଏବଂ ଏଇଠି ବଡ଼ କଥା ହେଉଛି, 40% ଗାର୍ଲସ ଷ୍ଟୁଡେଣ୍ଟକୁ ଆମେ ସେଥିରେ ରିଜର୍ଭେସନ୍ ଦେଇଛୁ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆହୁରି ପପୁଲାରାଇଜ୍ କରିବାକୁ, ଅଧିକା ରିସର୍ଚ୍ଚ ସ୍କଲାର ବାହାର କରିବା ପାଇଁ ଓଡ଼ିଶା ସରକାର ଏ ପଦକ୍ଷେପ ନେଇଛନ୍ତି। ତାହା ମଧ୍ୟ ଫଳପ୍ରଦ ହେଉଛି। ମୁଁ ଭାବୁଛି ଏହା ଫଳରେ ବହୁତ ରିସର୍ଚ୍ଚ ସ୍କଲାର ଓଡ଼ିଶାରୁ ବାହାରିବେ, ଯେଉଁମାନେ କି ଭାରତବର୍ଷ ତଥା ପୃଥିବୀକୁ ଅବଦାନ ରଖିବେ। ଆମେରିକାରେ ପ୍ରତି 10 ଲକ୍ଷ ଷ୍ଟୁଡେଣ୍ଟରେ 4000 ରିସର୍ଚ୍ଚ ସ୍କଲାର ଅଛନ୍ତି। ଫ୍ରାନ୍ସରେ ମଧ୍ୟ ନିୟର ଆବାଉଟ୍ that. ଚାଇନାରେ ପ୍ରତି 10 ଲକ୍ଷରେ 1200 ରିସର୍ଚ୍ଚ ସ୍କଲାର, କିନ୍ତୁ ଇଣ୍ଡିଆରେ, ଭାରତବର୍ଷରେ ପ୍ରତି 10 ଲକ୍ଷରେ ମାତ୍ର 200। ତେଣୁ ଯଦି ଆମେ ଦେଶକୁ ଆଗେଇବା, ତାହେଲେ ରିସର୍ଚ୍ଚ ସ୍କଲାରଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ତେଣୁକରି ଆମ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଓରି, ଏଇଟା ସବୁଠାରୁ ଆଗରେ ଅଛି ଏବଂ ତାହା ମଧ୍ୟ ଗତ ବର୍ଷ ଅପେକ୍ଷା ଏଥର ଅଧିକା ଆପ୍ଲିକେସନ୍ ଆସିଛି ଏବଂ ସିଲେକ୍ସନ୍ ପ୍ରକ୍ରିୟା ମଧ୍ୟ ଅଧିକା ହେଉଛି। ମୁଁ ଭାବୁଛି ଓଡ଼ିଶା ହିଁ ଅନ୍ୟ ରାଜ୍ୟକୁ ଏଇ ଦିଗ୍ଦର୍ଶନ ଦେବ। ରାଜ୍ୟ ସରକାର ପ୍ରତି ମାସରେ ଗାଇଡ଼ଲାଇନ୍ ଜାରି କରୁଛନ୍ତି। ସେଇ ଗାଇଡ଼ଲାଇନ୍ ସବୁ ବିଭାଗ ଲାଗୁ କରୁଛନ୍ତି।